ତ ମକା ଲାଗିଛି। ଜଙ୍ଗଲ ତ ପଡ଼ିଗଲା ଆଉ ନିଜେ ନିଜେ ଆବଡ଼ା ଆବଡ଼ି କରୁଛନ୍ତି, ଆଉ କ'ଣ ଅଛି କି? ହଁ, ଏବେ ଯେତିକି ଯାହା ଅଛି ସବୁ ଗୁଡ଼ା ସବୁ ମକା ଚାଷ ପାଇଁ, ମକା ବାଜରା ପାଇଁ, ଆଉ କ'ଣ ଅଛି? ହଁ, ଧାନ ହେଉଛି କି ଯାଏ ଧାନ ହେଉନାହିଁ, ଖାଲି ତ ମକା। ବର୍ତ୍ତମାନ ଆମେ ଯାଉଛୁ ଖସଡ଼ା, ଗଜପତି ଜିଲ୍ଲା, ଯାହାକି ବହୁତ ପୁରାତନ ଗୋଟେ ଝରଣା ଆକାରରେ ବିଖ୍ୟାତ। ସେ ଖସଡ଼ା ଯିବା ରାସ୍ତା ଆମେ ଯାଉଛୁ ବର୍ତ୍ତମାନ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଖସଡ଼ା ଯିବାକୁ ରାସ୍ତା। ଟିଡ଼ି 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 ଟିଡ଼ି। ଖସଡ଼ା ଯିବା ରାସ୍ତାର କିଛି ଦୃଶ୍ୟ, ଯାହାକି ଖସଡ଼ା ଜାଗା ନାଁ ଯେମିତି, ରାସ୍ତା ବି ମଧ୍ୟ ସେମିତି ଖସଡ଼ା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ା। ଖସଡ଼ା ସାଙ୍ଗମାନଙ୍କ ସହ ବୁଲିବା ପାଇଁ।
ଶଳା ଜୋଇଲି କଣ?
ଭିଡ଼ିଓ ସୁଟିଂ ପାଟି କଲା।
ଶଳା, ମୁଁ କହିଥିଲି ଶଳା ବୋଲି ଛାଡ଼ିବ।
ଜିରାଙ୍ଗ ଖସଡ଼ା। ଝରଣା ପାଣିର ଦୃଶ୍ୟ ଆସନ୍ତୁ ଦେଖିବା, ଖସଡ଼ାର ଝରଣା ପାଣିର ଦୃଶ୍ୟ। ଶୋଷ ଲାଗିବାରୁ ସାଙ୍ଗମାନେ ସମସ୍ତେ ଆଇସ୍କ୍ରିମ୍ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି, ଯେହେତୁ ତଣ୍ଟି ଶୁଖିଲା ପଡ଼ିଗଲାଣି। ଆଇସ୍କ୍ରିମ୍ ଖାଅ, ଆଇସ୍କ୍ରିମ୍ ଖାଅ, ତଣ୍ଟି ଶୁଖିଲା ପଡ଼ିଯାଇଛି, ପାଣି ଓଦା ହେଇଯିବ।
ସବୁ ଚାଇନା ନେପାଳ ଆକ୍ରମଣ କଲେଣି ଆଉ।
ଖସଡ଼ାର କିଛି ଦୃଶ୍ୟ, ଯାହାକି ଏ ଝରଣାର ପାଣି କେଉଁଠୁ କ'ଣ ଆସିଛି କେହି ମଧ୍ୟ ଜାଣିନାହାନ୍ତି। ଏତେ ଜୋରରେ ପାଣି ଆସୁଛି। ଆରପଟେ ମନ୍ଦିର ମଧ୍ୟ ଅଛି, ଦେଖନ୍ତୁ। ଏଇ ସିଡ଼ି ରାସ୍ତା ଦେଇକି ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଏ ଯେଉଁ ଦେଖୁଛନ୍ତି, ଏଇଟା ମନ୍ଦିରଟା। ପିଲାମାନେ ସବୁ ମୌଜ ମସ୍ତି ସହ ସାଙ୍ଗସାଥିମାନଙ୍କ ସହିତ ଆସି ଭ୍ରମଣ କରୁଛନ୍ତି। ଏ ହେଉଛି ଖସଡ଼ାର ଦୃଶ୍ୟ।
ବର୍ତ୍ତମାନ ଆମେ ଆସି ବୁଲିଲୁ ଖସଡ଼ା, ଜିରାଙ୍ଗ ନିକଟସ୍ଥ ଖସଡ଼ା। ସୁଟିଂଟା କରେ। ଚାଲୁ ଅଛି ହେଲା। ଜିରାଙ୍ଗ ଖସଡ଼ାରେ ଆମେ ପହଞ୍ଚିଲୁ ଆସି ବର୍ତ୍ତମାନ। ହେଲା।
ଚାଲୁ ଚାଲୁ ଗଲେ ଆଉଥରେ